ଦେଖିନି ବଞ୍ଚିବେ ବହୁତ ବର୍ଷ, ଏମିତି ସ୍ନେହ ସଦା ଲାଗିଥାଉ।
ମୋ ସାଙ୍ଗରୁ 8-10 ଜଣ ପଳେଇଲେଣି।
ହଁ।
ବନା ହେଇଛି ଏଇଟା ୱାର୍ଲଡର ପ୍ରଥମ ଥର ପାଇଁ।
ଆଚ୍ଛା, ଏଇଟା ବନା ହେଇଛି।
ହଁ, କୁହନ୍ତି କି ଆମ ଇଣ୍ଡିଆରେ ପାଣ୍ଡା ନାହିଁ, ଆକ୍ଚୁଆଲି ଆମ ଇଣ୍ଡିଆରେ ପାଣ୍ଡା ଅଛି।
ପାଣ୍ଡା ଅଛି।
ଗୋଟେ ମିଥ୍ ଅଛି ଯୋଉଟା କି ଆକ୍ଚୁଆଲି ସତ ନୁହଁ। ତାକୁ ଜୀବଟାକୁ ଆମେ ମାରିଦଉଛୁ, କିନ୍ତୁ ଆକ୍ଚୁଆଲି ଏଇଟା କୌଣସି ପ୍ରକାର ମେଡିସିନ ନାହିଁ। ଭାରତରେ ଆମେ ଯଦି କହିବା, ବହୁତ ରେୟାର ଏ ଜିନିଷଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ ଦିନ 1 ହେଲାଣି। ଭୁବନେଶ୍ୱର ଆଉ କିଛି ଜାଗା ବୁଲିବା। ମାମା, ଶ୍ରୀଲେଦର ଟିକେ ଯିବା, ଶ୍ରୀଲେଦରରୁ ଗୋଟେ ବେଲ୍ଟ ଆଣିବା। ଏଇ ଆଗରେ ପଡ଼ିବ କେଉଁଠି ଆଉ ଅମ୍ବର ପାଖାପାଖି। ଆଉ ଏଠି ଅମ୍ବର ଶାଢ଼ୀ ସୋରୁମ୍ ରହିଛି। ଆରି ଭିତରେ ଅଶୋକ ନଗରରେ ଶ୍ରୀଲେଦର ପଡ଼ିବ। ବହୁତ ଦିନ ତଳେ ଆସିଥିଲି, ଆଉ ଆସିନି ଶ୍ରୀଲେଦର। ଖରା ପ୍ରବଳ ହେଲା। 10 ବର୍ଷ ତଳେ ଗୋଟେ ବେଲ୍ଟ ନେଇଥିଲି, ଆଉ ଗୋଟେ ବେଲ୍ଟ ନେବା। ତା ଭିତରେ 2ଟା ଖଣ୍ଡେ ବେଲ୍ଟ ଗଲାଣି। ଏଇ ବ୍ୟାଗ୍ ଗୁଡ଼ା ଭଲ ହେଇନି, ୟା ଦେହରେ ସବୁ ପାୱାର ବ୍ୟାଙ୍କ ହରିକା, ମୋବାଇଲ ଫୋବାଇଲ ପୁରେଇକି ନେବା ପାଇଁ। ପୁରା କେତେ ଟଙ୍କା ଲେଖା ଏଗୁଡ଼ା?
75।
75 ଟଙ୍କା। ମୁଁ ଗୋଟା ମଗେଇଛି ବା ଅନଲାଇନ୍ରେ।
ମଗେଇଛ?
ହଁ, ଗୋଟେ ମଗେଇଛି, ଆସିବ ଆରି ଭିତରେ।
କେତେ ଟଙ୍କା?
ଏଇଟା 350 ଟଙ୍କା। ସେ ଟିକେ ଭଲ କ୍ୱାଲିଟି। ଏ ବ୍ୟାଗ୍ ଗୁଡ଼ା ବଢ଼ିଆ ଲାଗେ। ହଁ, ଦେଖିନି କେତେ ଭେରାଇଟିର ବ୍ୟାଗ୍। 1400।
ନେବି ଗୋଟେ।
ନବୁ ଗୋଟେ?
ଏବେ ନୁହଁ, ନେବି ଗୋଟେ।
ଜୋତା ଦେଖ, ଜୋତା ବ୍ଲାକ୍ ଗୁଡ଼ା ଭଲ ଲାଗୁଛି ନା? ଭଲ କ୍ୱାଲିଟି ମ୍ୟାଟେରିଆଲ୍। ଆଉ ସବୁଆଡ଼େ ବ୍ରାଞ୍ଚ ଅଛି। କେଉଁ କଲର୍ ନେବା? ଏଇଟା ବ୍ରାଉନ୍ କଲର୍। ରେଟ୍ କେତେ ଅଛି?
400।
400। ବ୍ଲାକ୍ର
500।
ଏ ସିଲେଇ ବାଲାଟା ବି ଭଲ ଲାଗୁଛି, ସିଲେଇ ବାଲାଟା ବି ଭଲ ଲାଗୁଛି ନା? ଏଇଟା ହବ, ଏଇଟା ବଡ଼ ଟିକେ ଦିଅ। ବେଲ୍ଟ ପିନ୍ଧ ଉପରେ ଆମେ ଦେଖିଦେବା। ହଁ, ଏଇଟା ହବ ମା, ଏଇଟା ହବ ନା? ଏ ବ୍ୟାଗ୍ ଗୁଡ଼ା ବହୁତ ରେଟ୍ ଥିବ ଯେ, କିନ୍ତୁ ଭଲ। ଏଇଟା 1500 ନା କେତେ? 999। ଭଲ ଅଛି। ବାହାରକୁ ଯେଉଁ ଟୁର୍ ହେଉଛି, ଟୁର୍ ପାଇଁ ବଡ଼ ବ୍ୟାଗ୍ ଗୋଟେ ଦରକାର। ଘରେ ଗୋଟେ ବ୍ୟାଗ୍ ଅଛି ଯେ, ଏଇଟା ତାର 2ଟା ବାଲା ଅଛି, ଆର 1, 2, 3ଟା, ଅଧିକ ଜିନିଷ ଟିକେ ଧରିବ। ଏଇଟା ବା କେତେ ରହୁଛି କ'ଣ? ଡିସକାଉଣ୍ଟ ହେରିକା ଅଛି ନା? ଡିସକାଉଣ୍ଟ ନାହିଁ, ଯାହା ଅଛି ଫିକ୍ସ ରେଟ୍ ତମର। ତମେ କ'ଣ ନେବ? ତମେ ଆଜି କିଛି କିଣାକିଣି କରିବନି ବୋଧେ? ହଁ, ସେ ଆରଥର ଆସିଲେ କିଣିବ। ଆଜି ମୋର ସବୁ କିଣା ହେଉଛି। ଆପଣଙ୍କର ଏଇ କାମ ଆଉ ନା?
ମୋ କାମ ହେଲା ମାଲ ଆଣିବା।
ମାଲ ଆଣିବ। ଆଚ୍ଛା, କଲିକତାରୁ?
ଡେଲି ମୋର କଲିକତା।
ଡେଲି କଲିକତା।
ଆଜି ଆଇଲି, ପୁଣି କାଲି ଚାଲି।
କାଲି। ଆଉ ଏଇଠି ସମୟଟା ଏଇଠି ଚାଲିଛି।
ଏ ଘଣ୍ଟାଏ ବସିବି।
ଘଣ୍ଟାଏ ବସିବା କଥା।
ତାପରେ ପଳେଇବି ଆଉ।
1464 ଟଙ୍କା ହେଇଗଲା ବ୍ୟାଗ୍ ଆଉ ବେଲ୍ଟ ଆଉ। ମାଷ୍ଟର କ୍ୟାଣ୍ଟିନ୍ ଏଇଟା। ଏଇଟା ଗୋଲ ଛକ ଥିଲା, ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆମେ ଆସି ସାଙ୍ଗମାନେ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ପହଞ୍ଚି ଯାଇଛେ। ଏଇଟା ଆଚାର୍ଯ୍ୟ ବିହାର ଛକରେ ଅଛି। ସେପଟରେ ଆମର ରହିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ। ମଉସା ଶୋଇ ପଡ଼ିଛନ୍ତି। ବହୁତ ଜାମୁକୋଳି ଗଛରେ ପାଚିଛି। ଏଗୁଡ଼ା ସବୁ ବଡ଼ ବଡ଼ ସାଇଜ ଜାମୁକୋଳି। ଜାମୁକୋଳି କିଲୋ କେତେ କହିଲା ବାଟରେ?
250କୁ 60।
250କୁ 60। ଆଉ ଗୋଟେ ବଡ଼ ସାଇଜ ଯୋଉଟା 250କୁ 80 ଟଙ୍କା।
କେତେ ପାଚିଛି ଦେଖ ସେକର।
ନଟ ଆସିଥିଲେ ଗଛ ଚଢ଼ିକିରି ପାରି ଦେଇଥାନ୍ତା।
ଗୋଡ଼େଇକିନା ବାଡ଼େଇ।
ମଉସା ଶୋଇଛନ୍ତି ଆଉ ଆସିଲେ ଖାଇବୁ ଆପଣଙ୍କ ଠାରୁ। କ'ଣ ସବୁ ରଖିଛନ୍ତି? ସବୁ ଅଛି। ନିଦ ଆସୁଛି?
ଖାଇକି ଉଠିଲି ତ।
ଖାଇକିରି ଏବେ ଆସିଲେ। ଆଉ ପବନ ଟିକେ ଟିକେ ହାଲକା ହାଲକା ଦେଉଛି ଜାମୁକୋଳି ଗଛ ମୂଳରେ, ଆପଣ ଟିକେ ଶୋଇ ପଡ଼ୁଛନ୍ତି। ରାଜଧାନୀ କଥା। ଆଉ ଏଇଠି ସବୁଦିନ ଆସନ୍ତି ବିକ୍ରି ବଟା ପାଇଁ? ଆଜ୍ଞା। ସବୁ ଭେରାଇଟିର ସ୍ନାକ୍ସ ଯେଉଁ ଆଇଟମ୍ ଆମେ ଯଦି ଦେଖିବା, ମଉସା ରଖିଛନ୍ତି। ଏଇଟା ପୋଦିନାର ବୋଧେ, ପୋଦିନା କଲର୍ ହେଇଛି।
ରାଶି।
ରାଶି।
ବେସନ।
ସବୁ। ତା ରେଟ୍ କେତେ ଲେଖା ଗୋଟାକ?
ସବୁ 10।
ସବୁ 10, ଯାହା ନେବ 10। ଏଗୁଡ଼ା ବି ଅଛି ଆମର ମକା ଆଉ ନଳି, ପାମ୍ପଡ଼। ପିଲାଦିନର ସ୍ମୃତି, ଯେଉଁ ଆମର ସ୍କୁଲ ପାଖରେ ଜଣେ ଭାଇନା ଆସି ବିକ୍ରି ବଟା କରନ୍ତି, ସେ ସବୁ ଜିନିଷ ରଖିଛନ୍ତି। ପିଲାମାନେ ସବୁ ଆସିଲେଣି ମ୍ୟୁଜିୟମ୍ ବୁଲିବା ପାଇଁ, ଆମେ ବି ଯିବା। ମଉସା ଆସୁ, ଆସିଲା ବେଳେ ନେବା ତମଠାରୁ।
ନବ କାହିଁକି?
ହଁ। ସେପଟେ ରହିଲା ଓକାକ୍ ଟାୱାର। ଖରାଦିନ ହେଲେ ବି ସବୁଜିମା ଯେମିତି ଚାରିଆଡ଼େ ଭରି ରହିଛି। ଯେଉଁ ବର୍ଷା ହେଇଯାଉଛି, ତାପରେ ପାଣି ସ୍ପ୍ରେ ମଧ୍ୟ। ଏଗୁଡ଼ା ନିର୍ମୂଳି ଲଟା ଭଳିଆ ଦେଖାଉନି ନା କ'ଣ ଏଗୁଡ଼ା?
ନାଇଁ, ନିର୍ମୂଳି ନୁହଁ।
ଆଚ୍ଛା, ତା ଚେର ଗୁଡ଼ା ନା?
ଥଣ୍ଡା ଲାଗୁଛି।
ବଢ଼ିଆ ଥଣ୍ଡା ଲାଗୁଛି ଏ ଭିତର। ଏ ବର ଚେର ଭଳିଆ ହେଇଛି ରେ ଏଇଟା। ସାଙ୍ଗମାନେ, କି ଗଛ ସତରେ ମୁଁ ଜାଣିପାରୁନି। ଏଇଟା ବର ଚେର ଯେମିତି ବାହାରେ ନା, ବର ଓହଳ, ସେ ଯୋଉ ଛୋଟିଆ ଛୋଟିଆ ଚେର ବାହାରିଥିବ, ସେମିତିଆ ଦେଖାଯାଉଛି। ଚାଲ ଯିବା, ଚାଲ ଭିତରକୁ ଆସ। ମୋତେ ଧରେଇ ଦେଇଛନ୍ତି ହେଲମେଟ୍, ବ୍ୟାଗ, ଏଇଆକୁ ତ ଆଜି ବୋହିବାକୁ ପଡ଼ିବ ଆଉ।
ତମେ କିଣିଛ, ତମେ ବୋଇବ।
ହାତୀ, ବଢ଼ିଆ ହାତୀଟା ହେଇଛି ଆମର, କଟାକଟି ହେଇ କେମିତି ହାତୀ ହେଇଛି ଦେଖ। ରାଜବାବୁ ଭେଟ ହେଇଗଲେ ଆମର ମ୍ୟୁଜିୟମରେ। ରାଜବାବୁ ଏଇ ଡ୍ୟୁଟି କରନ୍ତି ନା?
ଆଜ୍ଞା, ମୁଁ ମ୍ୟୁଜିୟମ୍।
ଆଚ୍ଛା, ଆମ ସେପଟ ଲୋକ, ଜଗତସିଂହପୁର ପାଖାପାଖି ଲୋକ।
ଆଜ୍ଞା।
ମ୍ୟୁଜିୟମରେ କ'ଣ ଡ୍ୟୁଟି ଆପଣଙ୍କର?
ମୁଁ ମ୍ୟୁଜିୟମ୍ ଇଣ୍ଟରପ୍ରିଟର ଅଛି ଏଠି। ଯେଉଁମାନେ ବାହାର ଲୋକ ଆସନ୍ତି, ସେମାନଙ୍କୁ ଏକ୍ସପ୍ଲେନ୍ କରିବା, ମ୍ୟୁଜିୟମ୍ ବିଷୟରେ ଜଣେଇବା, ଏଇଟା ଗୋଟେ ମୋର ଡ୍ୟୁଟି। ଆଉ ଯେତିକି ଏଜୁକେସନାଲ୍ ପ୍ରୋଗ୍ରାମ୍ ହେଇଗଲା, ଆମର ଛୋଟ ପିଲାମାନଙ୍କ ପାଇଁ ସବୁ ପ୍ରୋଗ୍ରାମ୍ କରାଯାଏ ଏଠି, ତାରି ଉପରେ ଏଇଟା ଗୋଟେ ଆଧାରିତ। ଆଉ ସେମାନଙ୍କୁ ଏଜୁକେସନ୍ ଦେବା, ୱାଇଲ୍ଡ ଲାଇଫ୍ ବିଷୟରେ ଜଣେଇବା।
ଆଗେ କେଉଁ ଗ୍ୟାଲେରୀ ଯିବା?
ଆମର ଏଇଟା ପ୍ରଥମ ଟେମ୍ପୋରାରୀ ଗ୍ୟାଲେରୀ ଅଛି।
ଟେମ୍ପୋରାରୀ ଗ୍ୟାଲେରୀ ମାନେ?
ଆମର ସବୁ ଜିନିଷ ରଖାଯାଇଛି। ଟେମ୍ପୋରାରୀ ଗ୍ୟାଲେରୀ ମାନେ କିଛି ସ୍ଥାୟିତ୍ୱ ନାହିଁ।
ସ୍ଥାୟିତ୍ୱ ନାହିଁ। କ'ଣ ସବୁ ଆମେ ଦେଖିବା ଏଇସବୁ ତ?
ହଁ, କ୍ଲାଇମେଟ୍ ଚେଞ୍ଜ ଉପରେ ସବୁ ରଖାଯାଇଛି, ଯେମିତିକି ଆପଣ କେମିତି ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ କେମିତି ରୋକିପାରିବେ, ଯେମିତି ଆପଣ ପାଣିକୁ କେମିତି ଇମ୍ପୋର୍ଟାନ୍ସ ଦିଆଯାଉଛି, ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦେଖାଯାଇଛି, ଫୁଡ଼କୁ କେମିତି ଆମେ ସେଭ୍ କରିପାରିବା, ନଷ୍ଟ ନ କରିବା, ତା ଉପରେ ଏଇଟା ଗୋଟେ ଦେଖାଯାଇଛି।
ଆଚ୍ଛା, ଏଇଟା ପ୍ରତି 6 ମାସରେ ଚେଞ୍ଜେସ୍ ହେଉଛି ଗଭର୍ଣ୍ଣମେଣ୍ଟର?
ସେମିତି କିଛି ନାହିଁ, ଆମର 3 ମାସକୁ ଥରେ ଚେଞ୍ଜ ହୁଏ କିମ୍ବା 6 ମାସକୁ ଥରେ।
ଯାହା ନୂଆ ପ୍ରୋଜେକ୍ଟ ଆସିଲା ସେ ଚେଞ୍ଜ ହେବ।
ନିହାତି। ଏପଟେ ସବୁ ଆମର ହାଡ଼ ଜୀବଜନ୍ତୁ ରଖାଯାଇଛି। ତିମିର ଗୋଟେ ଖାଲି ମୁଣ୍ଡ ଅଂଶଟା ଏଠି ରଖାଯାଇଛି। ତାର ସ୍କଲ୍ ବୋଲି ଆମେ କହିଥାଉ। ଗୋଟେ ବେବି ବାଲେନ୍ ହେଲେ ଗୋଟେ ସ୍କଲ୍ ରଖାଯାଇଛି।
ଆଚ୍ଛା, ସେଇଟା ଗଧିଆ ନା କ'ଣ ସେଇଟା ତାକୁ କୁହନ୍ତି?
ସେଇଟା, ହଁ, ଏଟାକୁ କୁହାଯାଏ ଆମର ହେଟା ବାଘ।
ହେଟା ବାଘ, କୃଷ୍ଣସାର ମୃଗ।
ଯୋଉଟା ଆମେ ବ୍ଲାକ୍।
ଏପଟରେ ଆମର କଙ୍ଗାରୁ।
ଅଷ୍ଟ୍ରେଲିଆରୁ ଅଣାଯାଏ। କଙ୍ଗାରୁ ଏଇଟା।
କଙ୍ଗାରୁ ଗୋଟେ ଥଳି ଥାଏ।
ହଁ, ଥଳିଟା ଅଛି ୟାର। ଏଇଟା ଯେହେତୁ ମ୍ୟାଚିଓର ହେଇନି, ଏଇଟା ପ୍ରି ମ୍ୟାଚିଓର ଅଛି, ସେଥିପାଇଁ ଏଇଟା ଥଳି ଦେଖାଯାଉନି, କିନ୍ତୁ ବଡ଼ ହେଲା ପରେ ଥଳି ଜଣା ପଡ଼ିବ।
ବଡ଼ ହେଲା ପରେ ଥଳି ଜଣା ପଡ଼ିବ।
ଆଜ୍ଞା।
ଏଗୁଡ଼ା ସବୁ ଅରିଜିନାଲ ନାଇଁ?
ସବୁ ଅରିଜିନାଲ, ସବୁ ଅରିଜିନାଲ।
ସବୁ ଅରିଜିନାଲ।
ହଁ, ଆଉ କେମିକାଲ ଦେଇ ଟ୍ରିଟମେଣ୍ଟ କରାଯାଇ ରଖାଯାଏ। ଏଠି ଗୋଟେ ଦେଖନ୍ତୁ।
ଆଚ୍ଛା, ମୋର ଗୋଟେ ଜାଣିବା କଥା, କେତେ ବର୍ଷ ପର୍ଯ୍ୟନ୍ତ ଏମିତି ପ୍ରିଜର୍ଭ କରି ରଖିପାରିବା?
ଏଇଟାକୁ ଆମେ ଯଦି ଠିକଠାକ ରଖିବା, 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ଆମେ ରଖିପାରିବା।
ରଖିପାରିବା।
ଆଜ୍ଞା। ଯେମିତି ଆପଣ ଆଗ କ୍ଲାଇମେଟିକ୍ କଣ୍ଡିସନ୍ ଠିକ୍ ରଖିବେ, ଆକୁ କେମିକାଲ ଟ୍ରିଟମେଣ୍ଟ ପ୍ରପର୍ କରୁଥିବେ, ମୋର୍ ଦ୍ୟାନ୍ 100 ଇୟର୍ ପର୍ଯ୍ୟନ୍ତ ଇଏ ରହିପାରିବ।
ଆଚ୍ଛା, ସେଇଟା କ'ଣ?
ସେଇଟା ଆମର ସବୁଠାରୁ ୟୁନିକ୍ ସ୍ପେସିମେନ୍ ଗୋଟେ ରଖାଯାଇଛି, ପ୍ରିଜର୍ଭେସନ୍ କରାଯାଇକି। And ଏଇଟା ହେଉଛି ଆପଣଙ୍କ ବ୍ଲାକ୍ ଲିଓପାର୍ଡ।
ବ୍ଲାକ୍ ଲିଓପାର୍ଡ।
ଲିଓପାର୍ଡ, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ନା, ଏଇଟା ମୁଁ ପ୍ରଥମ ଥର ଦେଖୁଛି।
ହଁ, ନିହାତି। ଜଙ୍ଗଲରେ ୟାକୁ ପ୍ରାୟ ମିଳିବା ଭାରି କଷ୍ଟ। ସେଇଟା ଏଇଟା ମହୀଶୂର କଲେକ୍ସନ୍ କରାହେଇଥିଲା।
ଆଚ୍ଛା, ଏଇଟା ପ୍ରାୟତଃ ଆମର ଲେଖା ହେଇଛି ଦକ୍ଷିଣ ପୂର୍ବ ଏସିଆରେ ଏଗୁଡ଼ା ବେଶୀ ଦେଖାଯାଏ।
ହଁ, ଆମର ଏଇପଟ ଯେ ମ୍ୟାପ୍ରେ ଦେଖିବେ, ଯୋଉଟା ୟେଲୋ କଲର୍ଟା।
ଏଇପଟ ଜାଗାରେ ବେଶୀ ଦେଖିବାକୁ ମିଳେ।
ଏଇପଟେ। ଆଉ ଓଡ଼ିଶାରେ ଆପଣଙ୍କର ନୟାଗଡ଼, ଶିମିଳିପାଳରେ ବି ଦେଖିବାକୁ ମିଳେ।
କିନ୍ତୁ ଇଏ କମ୍ ଦେଖାଯାଏ।
ବହୁତ କମ୍।
ବହୁତ କମ୍।
ବହୁତ କମ୍।
ରାଜବାବୁ, କେତେ ବର୍ଷ ଚାକିରି ହେଇଗଲା?
ମୋର ଏଠି 3 ବର୍ଷ ଚାକିରି।
3 ବର୍ଷ। ରାଜବାବୁ ଆମ ଭିଡ଼ିଓ ଦେଖନ୍ତି, ସେ ହଠାତ୍ ଚିହ୍ନି ପକେଇଲେ। ଏଇଟା ପୁରା ଅନ୍ଧାରୁଆ ଭଳିଆ ଲାଗୁଛି।
ଆପଣ ଜଙ୍ଗଲ ଭିତରେ ପଶିଲେ ନା, ଫିଲ୍ ହେବ କି ଆମର ଜଙ୍ଗଲ ଭିତରେ ଅଛି ବୋଲି।
ଆଚ୍ଛା, ଏଇଟା ଶିମିଳିପାଳର ପ୍ରକୃତିକୁ ଯେମିତି ସଜା ହେଇଛି।
ଆଜ୍ଞା।
ବାଘ ବସିଛି। ଏଗୁଡ଼ା ଅରିଜିନାଲ ନୁହଁ?
ଏଇଟା ଓରିଜିନାଲ ବାଘ ଭିତରେ ଅଛି, ଏଇଟା ପ୍ଲାଷ୍ଟିକ।
ଏଇଟା ପ୍ଲାଷ୍ଟିକ ବାଘ, ଚିଲିକା ବୋଧେ?
ନାଇଁ, ଏଇଟା ଆପଣ ଆଣ୍ଡାମାନ।
ଆଣ୍ଡାମାନ ଏଇଟା, ଆଚ୍ଛା।
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମେ ଏଇଟା ରଖାଯାଇଛି।
ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ମାନେ କ'ଣ ସତରେ ନା?
ହଁ, ଏଇଟା ଆମେ ବନା ହେଇଛି। ଏଇଟା ୱାର୍ଲଡର ପ୍ରଥମ ଥର ପାଇଁ ଆମ ମ୍ୟୁଜିୟମ୍ ଏବେ ରିସେଣ୍ଟଲି।
ଆଚ୍ଛା, ଏଇଟା ବନା ହେଇଛି।
ହଁ, ଏଇଟା 5 ଜୁନକୁ ଆମ ଇନାଗୁରେସନ୍ କରାଗଲା, ରିସେଣ୍ଟଲି ଇନାଗୁରେସନ୍।
ଆଚ୍ଛା, ବଢ଼ିଆ। ପୁରା ମାନେ ଦୂରରୁ ଯିଏ ଦେଖିବ ଲାଗିବ ଯେ ପୁରା ରିଏଲ୍ ଭଳିଆ ଲାଗୁଛି, ଯେମିତି ଭିତରକନିକାରେ।
Realistic. ହଁ, ଏଇଟା ଭିତରକନିକାର ହିଁ ଯୋଉଟା କାଳିଆ ଥିଲା ପ୍ରିଭିୟସଲି, କାଳିଆର ଗୋଟେ ଷ୍ଟୋରି ଅଛି ଭିତରକନିକା।
କୁମ୍ଭୀର ନା କାଳିଆ ଦିଆହେଇଥିଲା।
ହଁ, କୁମ୍ଭୀର ଥିଲା। ତାପରେ ଆମେ ଏଇଟାକୁ ବନେଇଛୁ, ତାର ସ୍ମୃତିକୁ ରକ୍ଷା କରିବାକୁ ଯାଇକି ଏଇଟା ଆମେ ବନାଯାଇଛି। ଏଇଟା ହେଉଛି 100% ବାୟୋଡିଗ୍ରେଡେବଲ୍ ମଡେଲ, ଯେଉଁଟାକି ଆପଣଙ୍କର ପେପରରେ ହିଁ ତିଆରି ହେଇଛି, ଏସବୁ ପେପର ମ୍ୟାସିରେ। ଯଦି ଆପଣ ପେପରରେ ତିଆରି।
ଏଇଟା ପେପରରେ ତିଆରି ହେଇଛି। ବହୁତ ପରିଶ୍ରମ ବି ହେଇଛି। ଏମିତି ଦୂରରୁ ସାଙ୍ଗମାନେ ଯଦି ଆପଣ ଦେଖିବେ, ଲାଗିବ ଯେ ସତରେ ଗୋଟେ କୁମ୍ଭୀର ଯେମିତି ଶୋଇଛି।
3 ବର୍ଷ ଲାଗିଛି।
ପୁରା ନ୍ୟାଚୁରାଲ ଭଳିଆ ଲାଗୁଛି ନା କି? ପୁରା ଦାନ୍ତ ଫାନ୍ତ ତାଙ୍କର କରାହେଇଛି।
ସବୁ ଆଖି।
ପୁରା ଆଖି ବି ପୁରା ଯେମିତି ଦେଖାହେଉଛି, ପୁରା ଡିଟୋ।
ଲାଇଫ୍ ସାଇଜ୍ ମଡେଲ ଆମେ ଆକୁ କହିଥାଉ ଆମ ସାଇଣ୍ଟିଫିକାଲ ଟର୍ମ ଲାଇଫ୍ ସାଇଜ୍ ମଡେଲ। ଆର ଇଏଟା ହେଉଛି ଆପଣଙ୍କର 23 ଫୁଟ ପାଖାପାଖି। ଆର ଦୈର୍ଘ୍ୟ ଯଦି ମାପିବେ, 23 ଫୁଟ ପାଖାପାଖି ଆର ରହୁଛି।
ମାନେ ଇଏ କ'ଣ ପ୍ରକୃତରେ ଏତିକି?
ହଁ, କାଳିଆ ଠାରୁ ଟିକେ ବଡ଼ ଥିଲା।
କାଳିଆ?
25, ହଁ, କାଳିଆ ଯେ ଭିତରକନିକା ଥିଲା।
ସେଇଟା ଭିତରକନିକାରେ? କେତେ ଫୁଟ ସିଏ?
ସିଏ 25ରୁ 27 ଫୁଟ କହୁଛନ୍ତି, କିନ୍ତୁ ଏଇଟା ଆମେ ଯେଉଁଟା ବନା ହେଇଛି, ଏଇଟା 23 ଫୁଟ ପର୍ଯ୍ୟନ୍ତ ବନା ହେଇଛି।
ଆଚ୍ଛା, ତା ନାଁ କାଳିଆ ଦିଆ ହେଇଥିଲା।
କାଳିଆ ଦିଆହେଇଥିଲା।
ଆଚ୍ଛା, ସେ ମରିଯାଇଛି?
ହଁ, ସେଇଟା ବହୁତ ପୁରୁଣା।
ତାର ସ୍କଲ୍ ଫଲ୍ କିଛି ରଖିଛନ୍ତି?
ରଖାଯାଇଛି, ମ୍ୟୁଜିୟମରେ ରଖାଯାଇଛି। ଆମ ଭିତରକନିକା ଯେଉଁ ମ୍ୟୁଜିୟମ ଅଛି।
ଭିତରକନିକା ମ୍ୟୁଜିୟମରେ ରଖାହେଇଛି। ଆଚ୍ଛା, ଏଇଟା ନର୍ଥ ଇଷ୍ଟର।
ନହେଲେ ଏଇଟା କାଜିରଙ୍ଗା ନା।
ସେଭେନ୍ ସିଷ୍ଟର ଯୋଉଟା ଆମେ କହିବା, କାଜିରଙ୍ଗା ହରିକା ଯେଉଁ ସବୁ ନ୍ୟାସନାଲ ପାର୍କ ରହିଛି।
ଆଜ୍ଞା। ଏଇଟା ଗୋଟେ ବହୁତ ରେୟାର ଜିନିଷ।
ଏଇଟା ସିକିମରେ ଦେଖାଯାଏ।
ହଁ, କେବଳ ସିକିମରେ ଦେଖାଯାଏ।
ଆ ନାଁ କ'ଣ ଏଇଟା?
ଏଇଟା ହେଉଛି red panda.
Red panda.
Red panda. ଆମେ କୁହନ୍ତି କି ଆମ ଇଣ୍ଡିଆରେ ପାଣ୍ଡା ନାହିଁ, ଆକ୍ଚୁଆଲି ଆମ ଇଣ୍ଡିଆରେ ପାଣ୍ଡା ଅଛି।
ପାଣ୍ଡା ଅଛି।
ହଁ, କେବଳ ଏଇଟା ସିକିମରେ ହିଁ ଦେଖାଯାଏ।
ସିକିମରେ ଦେଖାଯାଏ, ଥଣ୍ଡା ଜଳବାୟୁରେ ଇଏ ରୁହେ।
ଆଜ୍ଞା। ଆଜ୍ଞା।
ଏଟା କ'ଣ ଭାଇନା?
ଏଇଟା ସେମିତି ଆମର ରଖାଯାଇଛି କି ଚଢ଼େଇଙ୍କୁ ଆମେ ନର୍ଥ ଇଷ୍ଟର କିଛି ଚଢ଼େଇ, ଯେମିତିକି ଏଇଟା ହେଇଗଲା ଅରିଜିନାଲ ବ୍ରାଉନ୍ ଫିସ୍ ଆଉଲ୍।
ଏଇଟା original ନା?
ଏଇଟା ଗୋଟେ ଆଉଲ୍ ପେଚାର ପ୍ରଜାତିର।
ଆଚ୍ଛା, ପେଚାର ଗୋଟେ ଆକୃତିର ପେଚା, ଆଉ ପେଚା ପ୍ରଜାତି ଆଉ।
ହଁ, ଏଇଟା ପେଚା ପ୍ରଜାତିର ଗୋଟେ ପେଚା। ଆଉ ତଳେ ଏଇଟା ହେଉଛି ଆପଣ ପେଲିକାନ ଗୋଟେ ଚଢ଼େଇ, ଯେଉଁଟାକି ମାଇଗ୍ରେଟୋରୀ ବାର୍ଡସ୍ ଗୋଟେ, ବାହାରୁ ଆସନ୍ତି ଏଠିକି ନର୍ଥ ଇଷ୍ଟ ଏରିଆକୁ, ପ୍ରତି ୱିଣ୍ଟର ସିଜନରେ ଆସିଥାନ୍ତି।
ସେ ତଳେ ସେଟା? ପ୍ରତି ୱିଣ୍ଟର ସିଜନ୍ ଆସନ୍ତି। ବଢ଼ିଆ ବଢ଼ିଆ।
ଏଇଟା ସବୁ ପ୍ରାଇମେଟ୍।
ଏପଟେ ସବୁ ବିଭିନ୍ନ ପ୍ରକାର ମାଙ୍କଡ଼ର ଚିତ୍ର ରହିଛି, କିନ୍ତୁ ମାଙ୍କଡ଼ ନାହିଁ। ଆଉ ଇଏ ବି ଆମର ଏଇଟା କ'ଣ କହନ୍ତି? କୋଚିଳା ଖାଇ ପକ୍ଷୀ।
ଏଇଟା କୋଚିଳା ଖାଇ,
ଆରେ ଇଏ ପକ୍ଷୀ ବହୁତ ବିରଳ ହେଲେଣି ଏବେ, ଇଏ ଦେଖିବାକୁ ମିଳୁନାହାନ୍ତି।
ବହୁତ ବିରଳ।
କିନ୍ତୁ ଆର ଶରୀରରୁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରାଯାଏ ନା?
ସେଇଟା ଗୋଟେ ମିଥ୍ ଅଛି, ଯେଉଁଟାକି ଆକ୍ଚୁଆଲି ସତ ନୁହଁ।
ଆଜ୍ଞା।
ଆକୁ ଜୀବଟାକୁ ଆମେ ମାରିଦେଉଛୁ, କିନ୍ତୁ ଆକ୍ଚୁଆଲି ଏଇଟା କୌଣସି ପ୍ରକାର ମେଡ଼ିସିନ ନାହିଁ।
ଆଚ୍ଛା,
ଯେମିତି ଆମର ହାଡ଼ ମାଂସରେ ଆମ ଶରୀର ତିଆରି, ଆର ବି ସେମିତି ହାଡ଼ ମାଂସରେ ଶରୀର ତିଆରି। ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି କି ଏଇଟାକୁ ମାରି ଖାଇଲେ ଆମର ଏ ରୋଗ ଭଲ ହେବ। ଆକ୍ଚୁଆଲି ହଁ, ଆକ୍ଚୁଆଲି ସେଇଟା ନୁହଁ।
ହଁ, ସେଇଟା ଗୋଟେ ରହିଛି ଗୋଟେ। ଆଜ୍ଞା।
ଆର ଏଇଟା କୋଚିଳା ଖାଇ ଚଢ଼େଇ ଏଥିପାଇଁ କୁହାଯାଏ, ଇଏ କୋଚିଳା ଖାଇ ଗୋଟେ ଗଛ ଅଛି, ସେ ଗଛକୁ ଯଦି ଆପଣ ୟୁଜ୍ କରିବେ, ଆକ୍ଚୁଆଲି ସେଇଟା ଦେହରୁ ତାର ଯେଉଁ ଗଛରୁ ଯେଉଁ ମେଡ଼ିସିନଟା ବାହାରେ, ସେଇଟା ଆପଣଙ୍କର ମେଡ଼ିସିନାଲ କାମ କରେ।
ଇଏ ଗୋଟେ ନାଗାଲାଣ୍ଡରୁ ଆସିଛି, ତଜୁକ ଉପତ୍ୟକା। ଏଇଟା ଭାଲୁ ପ୍ରଜାତିର।
ହଁ, ଭାଲୁ।
ଇଏ ଗୋଟେ ବଣ କୁକୁଡ଼ା ଏପଟରେ ଅଛି। ଗୋଟେ ବଡ଼ କଙ୍କାଳଟିଏ ରହିଛି ଆମର ତିମିର। ଏଇଟା କେତେ ଫୁଟ ପାଖାପାଖି ହେବ?
ଏଇଟା ଆମର 43 ଫୁଟ ପାଖାପାଖି ହେବ।
43 ଫୁଟ ପାଖାପାଖି। ଇଏ କେଉଁଠୁ ମିଳିଥିଲା?
ହଁ, ଏଇଟା ଆମର ଗୋପାଳପୁରରୁ 2010 ମସିହାରେ ମିଳିଥିଲା।
ଗୋପାଳପୁର, 2010 ମସିହାରେ।
ଗୋପାଳପୁର ଅଣାଯାଇଥିଲା 10 ମସିହାରେ।
ଆଚ୍ଛା, ବିରାଟ ବଡ଼ କଙ୍କାଳ ଯେମିତି ତିମିର।
ହଁ, ଏଇଟା ଓରିଜିନାଲ କଙ୍କାଳ ରଖାଯାଇଛି ଏଠି।
ଆଜ୍ଞା, ଅରିଜିନାଲ ଏଇଟା କଙ୍କାଳ ଆଉ
ଆମ ଭାରତରେ ଆମେ ଯଦି କହିବା ବହୁତ ରେୟାର ଏ ଜିନିଷଟା।
ଭାରତରେ।
ହଁ, ଭାରତରେ କମ୍ ଏଇଭଳିଆ ଆପଣ ସ୍କେଲିଟନ୍ ଅଛି, ଯେଉଁଟାକି ଆମ ରିଜନାଲ ମ୍ୟୁଜିୟମ୍ ନ୍ୟାଚୁରାଲ ହିଷ୍ଟ୍ରି ଅଛି। ଏଇଟା ଆକୁ କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଏଇଟା ଗୋଟେ ଛୋଟ ପ୍ରୋସେସ୍ ନୁହଁ, ଆମକୁ 2 ବର୍ଷ ପାଖାପାଖି ଲାଗିଯାଇଥିଲା ଏଇଟା ବନେଇବା ପାଇଁ।
ମାନେ ତା ଭିତରେ ସବୁ ତାର ଦିଆ ହେଇକିରି ତାକୁ ସବୁ ତାର ଦିଆ ହେଇ ବନା ହେଇଛି ତାର କଙ୍କାଳ ଗୁଡ଼ିକୁ ସବୁ, ହାଡ଼ ଗୁଡ଼ିକୁ।
ହଁ, ଆପଣ ହଁ, ତାର ଦିଆ ହେଇକି ବନା ହେଇଛି।
ଆଉ ଏଇଟା କିନ୍ତୁ ଦେଖିବାର ଜିନିଷ ଅଛି, ତିମି କଙ୍କାଳ, ବାଲିନ ୟାକୁ କହନ୍ତି, ବାଲିନ ତିମି।
ବାଲିନ ତିମି, ବାଲିନ ହୁଏଲ ତାକୁ, ସେଥିପାଇଁ ତାକୁ ଓଡ଼ିଆରେ ଆମେ ତା ବାଲିନ ତିମି କହିଥାଉ।
ତା ନାଁ କ'ଣ ସେମିତି ଦିଆହେଇଛି? ଆଚ୍ଛା
ବାଲିନ ତିମି ମାନେ ଏଇଟା ଗୋଟେ ମାମାଲ ଟାଇପ୍ର ଜୀବଟା। ମାମାଲ ମାନେ ଆମେ ଯେମିତି ସ୍ତନ୍ୟପାୟୀ ପ୍ରାଣୀ, ଇଏ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଇଏ ବି ଛୁଆ ଜନ୍ମ କରିଥାଏ, ପାଣି ଭିତରେ ରହିଥାଏ ଇଏ।
ଆଜ୍ଞା।
ଯେମିତି ଆମେ ମାନେ ସ୍ଥଳ ଭାଗରେ ରହୁଛୁ, ଏମାନେ ସେମିତି ଜଳ ଭାଗରେ ସମୁଦ୍ର ଭିତରେ।
ଆଚ୍ଛା, ଛୁଆ ଜନ୍ମ କରେ, ଅଣ୍ଡା ଦିଏ ନା?
ଇଏ ଛୁଆ ଜନ୍ମ କରେ। ଏବେ ଆମ ଭଳିଆ ସ୍ତନ୍ୟପାୟୀ ପ୍ରାଣୀ, ପିଲାମାନଙ୍କୁ ସେମାନଙ୍କୁ ଏ କ୍ଷୀର ଦେଇଥାଏ।
ଆଚ୍ଛା, ଏଇଟା ପ୍ରଥମ କରି ତମଠାରୁ ଶୁଣୁଛି ଆଜି।
ଆଜ୍ଞା, ଏଇଟା ଗୋଟେ ମାମାଲ ସ୍ପେସିସ୍ ତାକୁ କୁହାଯାଏ।
ଆଚ୍ଛା, ଏଇଟା ଯେଉଁ ଉଦ୍ଧାର ହେଇଥିଲା ତାର ଏଇ ପ୍ରୋସେସିଂଟା ବର୍ତ୍ତମାନ ଏଇଟା ଚିତ୍ର ରହିଛି ଆଉ ଗୋପାଳପୁରର।
ହଁ, ଦେଖାଉଛି। ଏଇଟା ଗୋପାଳପୁର ପଡ଼ିଥିଲା। ଏଇଟା ଟୋଟାଲି ଆପଣଙ୍କ ପ୍ରୋସେସଟା କେମିତି କରାଯାଏ।
ତାପରେ ପ୍ରୋସେସଟା କେମିତି କରାହେଇଛି, ବହୁତ ସମୟ ବି ଲାଗିଛି। ଏଇଟା ଦନ୍ତଯୁକ୍ତ ତିମି କଙ୍କାଳ, ଏଇଟା ଅଲଗା ଟିକେ।
ଆଜ୍ଞା, ଏଇଟା ଅଲଗା। ଏଇଟା ଆପଣଙ୍କର ଅସ୍ତରଙ୍ଗରୁ 2014 ମସିହାରେ କଲେକ୍ଟ କରାହେଇଥିଲା।
ଯାହା ହଉ, ରାଜବାବୁ ଆମର ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଭଲ ଭାବରେ ବୁଝାଉଛନ୍ତି।
ଆଜ୍ଞା,
ତା ଅର୍ଥ ଯିଏ ଯେଉଁ ପାଠ ପଢ଼ିଛି ସେ ପାଠକୁ ନେଇ ତାର କଲଚର ରହିଛି ନିହାତି।
ନିହାତି।
ମାନେ ଏଗୁଡ଼ା ନ ଜାଣିଲେ କେମିତି ଆପଣମାନେ?
ହଁ, ଆମେମାନେ ଆପଣମାନେ ଆସୁଛନ୍ତି, ଆମେ ବୁଝିବା ଦରକାର। ନ ଯଦି ଆମେ ବୁଝିବା ଜାଣିବା, ଇନ୍ ଫ୍ୟୁଚର ଏସବୁ ଜୀବଜନ୍ତୁ ନଷ୍ଟ ହୋଇଯିବେ। ଆପଣମାନେ ବୁଝିଲେ 10 ଜଣ ଯାଇ କହିବେ, ଯାହାଦ୍ୱାରା କି ଆମେ ସେଭ୍ କରିପାରିବା ଜୀବଜନ୍ତୁ।
ଆଜ୍ଞା, ଜୀବଜନ୍ତୁ ସେଭ୍ କରିପାରିବେ। ସାଙ୍ଗମାନେ, ଆମେ ଆସି ଆଫ୍ରିକାରେ ପହଞ୍ଚିଗଲେ ବର୍ତ୍ତମାନ। ଏଇଟା କହନ୍ତି ଆଫ୍ରିକା ଗ୍ୟାଲେରୀ। ଆଫ୍ରିକାର ସରୀସୃପ ଯେଉଁ ସବୁ ରହିଛନ୍ତି, ଗରିଲା, ଏଇଟା ବେଶୀ ଗରିଲା ଆଫ୍ରିକାରେ ଦେଖାଯାଆନ୍ତି।
ସିଲଭର ବ୍ୟାକ୍ ଗରିଲା, ଗରିଲା, ଜିରାଫ ଭଳି।
ଏଗୁଡ଼ା କ'ଣ ମାନେ ନ୍ୟାଚୁରାଲ ନା ଏଇଟା ପେପରରେ ତିଆରି ହେଇଛି?
ଏଇଟା ପେପରରେ ତିଆରି ହେଇଛି, 100% ବାୟୋଡିଗ୍ରେଡେବଲ ମଡେଲ ପେପର।
ଆଚ୍ଛା, ପେପରରେ ତିଆରି ହେଇଛି।
ପ୍ରଥମ ଥର ପାଇଁ ଆମ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମରେ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
ଆଚ୍ଛା, ଏଇଟା ଆଫ୍ରିକୀୟ ଗଣ୍ଡାର କଙ୍କାଳ ରହିଛି, ବଡ଼ ବଡ଼ କଙ୍କାଳ ସବୁ ରହିଛି। ଚଢ଼େଇମାନଙ୍କର କେଡ଼େ କେଡ଼େ ଅଣ୍ଡା ସବୁ। ଓଟ ପକ୍ଷୀର ଅଣ୍ଡା ବି ବହୁତ ବଡ଼।
ତ ଏଇଟା ହେଉଛି ଆମ ମ୍ୟୁଜିୟମର ୟୁନିକ୍ ଜିନିଷ, ଯେଉଁଟାକି ଏସିଆରେ କେଉଁଠି ଆପଣ ଦେଖିବାକୁ ମିଳିବନି, କେବଳ ଆମ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମରେ ରଖାଯାଇଛି ଏଲିଫାଣ୍ଟ ବାର୍ଡ଼ ଏଗ୍ରା।
ଆଚ୍ଛା ଆଚ୍ଛା, ଏଲିଫ୍ୟାଣ୍ଟ ବାର୍ଡ଼ ଏଗ୍, ଏଇଟା ସତରେ ଅଣ୍ଡା?
ହଁ, ଏଇଟା ସତ। ଏଇଟା ମାଡାଗାସ୍କରରୁ କଲେକ୍ସନ୍ କରାଯାଇଥିଲା। ଏସିଆରେ ଗୋଟେ ମାତ୍ର ଅଛି, ଯେଉଁଟାକି ଆମର ମ୍ୟୁଜିୟମରେ ଅଛି। ଆଉ ଅଲ୍ ଓଭର ୱାର୍ଲଡରେ ମାତ୍ର 22ଟି, ଯେଉଁଟାକି ଅଫିସିଆଲି ରଖାଯାଇଛି।
ଆଚ୍ଛା, ଏଇ ଅଣ୍ଡା ମାନେ ୱାର୍ଲଡରେ 22ଟା ଅଣ୍ଡା ଅଛି। ଅଣ୍ଡା କ'ଣ ଏତେ ଦିନ ରହିବ ନା ତାର?
22ଟା ଅଣ୍ଡା ଅଛି। ଏଇଟା ଫସିଲ୍ ହେଇଯାଇଛି।
ଆଚ୍ଛା,
ଏଇଟା ଫସିଲ୍ ହେଇଯାଇଛି ଅଣ୍ଡାଟା, ଯାହାଫଳରେ କି ଏତେ ଦିନ ରହିପାରୁଛି।
ଏଗୁଡ଼ା ସବୁ ଆଫ୍ରିକାର ଜୀବଜନ୍ତୁ ସବୁ ସ୍ଥାନିତ ହୋଇଯାଇଛି। ଚିତାବାଘ, ସାପ, ସାପ କାତି। ଏଇଟା ନ୍ୟାଚୁରାଲ ନା ଭାଇ? ଏଗୁଡ଼ା ନ୍ୟାଚୁରାଲ। ଆଚ୍ଛା, ଏଇ ଜେବ୍ରାଟା ବି ନ୍ୟାଚୁରାଲ। ଏସବୁ ପ୍ରିଜର୍ଭ କରି ରଖାହେଇଛି ସବୁ।
ଆଖି ପୁରା ଇଏ ହେଇଯାଇଛି, ଗଳି ପଡ଼ିଛି।
ଆଖି।
ଯାହା ଗୋଟେ ଜାଗାରେ କାମ କରିବାର ଅନୁଭୂତି ଜଣେ ଜଣେ ପାଇଥାନ୍ତି।
ଆଜ୍ଞା, ନିହାତି ନିହାତି।
ନିହାତି। ଆମେ ଯେତେବେଳେ ବି ଚାକିରି ବାକିରି କରୁଥିଲୁ, ମୁଁ ଭୁବନେଶ୍ୱରରେ ବହୁତ ବର୍ଷ ରହିଛି ଏଠାରେ। 15 ବର୍ଷ ପାଖାପାଖି କାମ କରିଛି, କିନ୍ତୁ ଗୋଟେ ମାହୋଲ ଅଲଗା ଥାଏ। ଯେଉଁମାନେ ଥାଆନ୍ତି ସାଙ୍ଗସାଥି ଅଫିସରେ, ସେମାନଙ୍କ ସହିତ ଟିକେ ଖଟି ହୁଏ ଆଉ ଲୋକ ସମ୍ପର୍କ ବଢ଼େ। ପ୍ରତ୍ୟେକ ଦିନ କେତେ କେତେ ଲୋକଙ୍କୁ ଆପଣ ଭେଟୁଛନ୍ତି?
ନିହାତି, ଆମର ଏଠି ପ୍ରତ୍ୟେକ ଦିନ ପାଖାପାଖି 500ରୁ 1000 ଲୋକ ଆସିଥାନ୍ତି ବୁଲିବା ପାଇଁ।
ଆଚ୍ଛା, କେଉଁ ଦିନ ବେଶୀ ଲୋକ ହୁଅନ୍ତି?
ଆମର ଶନିବାର ରବିବାର ଅଧିକା ଲୋକ ହେଇଥାନ୍ତି। ଶୀତ ଦିନେ ଆପଣଙ୍କର ଏଇଟା ବଢ଼ିଯାଏ, ମାନେ ପାଖାପାଖି 1500ରୁ 2500 ପର ଡେ ହେଇଯାଏ ବି ଏଠିକି ଆସିବା ପାଇଁ।
ଶେଷରେ ସାଙ୍ଗମାନେ, ଆମେ ତ ସବୁ ବୁଲିଗଲେ, ରାଜ ଭାଇ ଆମକୁ ସବୁ ବୁଲେଇଲେ, କହିଲେ ଆମେ କଙ୍କାଳଟା ଦେଖିବା। ଇଏ ଗୋଟେ ବଡ଼ ହାତୀ କଙ୍କାଳ ରହିଛି। ଏଇଟା କେତେ ବର୍ଷ ପୁରୁଣା ହାତୀ କଙ୍କାଳ?
ଇଏ ଆମର 2010 ଠାରୁ ଏଠି ଅଛି।
2010 ଠାରୁ ଅଛି।
ଆଜ୍ଞା।
ଇଏ କୋଉଠୁ ଆସିଥିଲା?
ଏଇ ଚନ୍ଦକା ଜଙ୍ଗଲରୁ ଆସିଥିଲା।
ଚନ୍ଦକା।
ଆଜ୍ଞା, ଆ ନାଁ ହେଉଛି ଶଙ୍କର ଏଲିଫ୍ୟାଣ୍ଟ।
ଶଙ୍କର ନାଁ ସବୁ ଦିଆଯାଇଛି ଆମର ସବୁ ଜୀବଜନ୍ତୁଙ୍କର। ବହୁତ ବଡ଼ ଅଛି ମ।
ହଁ, ମାତ୍ର ଆକୁ 15 ବର୍ଷ ହେଇଛି ହାତୀ ଯେତେବେଳେ ଆର।
ଦାନ୍ତ ଗୁଡ଼ିକ, ଏଇଟା ଦାନ୍ତ ଗୁଡ଼ିକ ଅରିଜିନାଲ?
ହଁ।
ଅରିଜିନାଲ। ବୋଲିକି ସବୁ ଦେଖା ହେଲା, ବହୁତ ଜିନିଷ।
ମତେ ଏକା ଏକା ବୁଲିବ, ତମେ ତ
ମୁଁ ତ ଭାଇଙ୍କ ସାଙ୍ଗରେ ବୁଲିଲି। ଖରା ଟିକେ କମିଲାଣି, 3ଟା ବାଜିଗଲାଣି, ତଥାପି ଗୁଳୁଗୁଳି ପ୍ରବଳ ଅଛି। ବୁଲାବୁଲି ସାରିକିରି ଆସିଲୁ। ଆପଣଙ୍କର ବ୍ୟବସାୟ ଏଇଠି, ଘର ଏଇଠି ପାଖରେ କେଉଁଠି?
ଆମର ସିଆଡ଼େ ବୋଲଗଡ଼।
ବୋଲଗଡ଼। ଏତେ ବାଟରୁ ନୟାଗଡ଼ରୁ ଆସି ବେପାର କରୁଛନ୍ତି?
ନୟାଗଡ଼ ଆମ ଖୋର୍ଦ୍ଧା ଜିଲ୍ଲା।
ବୋଲଗଡ଼ଟା ଖୋର୍ଦ୍ଧାରେ ଯାଉଛି।
ହଁ।
ଏଇଠି ରହୁଛନ୍ତି ନା କ'ଣ?
ହଁ, ମୁଁ ତ ରିଟାୟାର୍ଡ଼ ହେଇସାରିଲେଣି ଏଠି ତ।
ରିଟାୟାର୍ଡ଼ କେଉଁଠି ହେଲେ?
ଏଠି ମାଉସୀ ଅଛନ୍ତି। ମୁଁ ରିଟାୟାର୍ଡ଼ ହେଇସାରିଲେଣି 4 ବର୍ଷ ହେଲା, ବେପାର କରୁଛି ଆଉ।
ଏ ବେପାର କ'ଣ ଚାକିରି କରିଥିଲେ?
ଏଇ ମାଳି କାମ କରୁଥିଲି।
ମାଳି କାମ ଏଇଠି କରୁଥିଲେ। ଆଉ ଏ ଜାଗା ଛାଡ଼ିକିରି ଯିବାକୁ ପସନ୍ଦ ହଉନି?
ଆଉ ଇଚ୍ଛା ନାହିଁ ଏଠି ରହିବା ପାଇଁ।
ମାଳି କାମ କରୁଥିଲେ, ରିଟାୟାର୍ଡ଼ ହେଲା ପରେ, ଅବସର ପରେ ଏଇ ଜାଗାରେ ଏ ବେପାର ଚାଲିଛି।
ତାପରେ ପଳେଇ ଆଉ 2 ବର୍ଷ ପରେ ମାଉସୀ 2 ବର୍ଷ ଚାକିରି। ଏ ବେଡ଼ିଂ ଆଉ ରହିହେବନି ଘର।
ମାଉସୀ ଅଛନ୍ତି ଏଠି। ତାପରେ ବେଡ଼ିଂ ବାନ୍ଧି କୁଆଡ଼େ ଯିବେ?
ଗାଁକୁ।
ଗାଁକୁ। ଗାଁରେ ସବୁ କିଏ ଅଛନ୍ତି?
ଗାଁରେ 2 ପୁଅ ଅଛନ୍ତି। ଆଉ ନାତୁଣୀ ସବୁ କଲେଜରେ କିନା ପାଠ ପଢୁଛନ୍ତି।
ପଢୁଛନ୍ତି।
ନବମ ଦଶମ ଦେଇଛି।
ହଉ, ଏମିତି ସଂସାର ଚାଲିଛି ଆଉ। ହଉ।
କଣ କରିବା, 65 ବର୍ଷ ହେଲାଣି। ଚାଲିଛି ଆଉ।
ପୁଣି କେତେବେଳେ ଆସିଲେ ଦେଖା ହବ। ପୁଣି ମୁଡ଼କି ଖିଆ ହବ, ମୁଡ଼କି।
ଯଦି ବଞ୍ଚିଥାଏ ଦେଖା ହବା।
ନାଇଁ, ଆପଣ ବଞ୍ଚିବେ ବହୁତ ବର୍ଷ।
ଆଉ 65 ହେଲା।
ଏମିତି ସ୍ନେହ ସଦା ଲାଗିଥାଉ।
ମୋ ସାଙ୍ଗରୁ 8-10 ଜଣ ପଳେଇଲେଣି। ଗାଁରେ କିନା।
ସେମିତି
ମୁଁ ଖାଲି ରହିପାରେ।
ହଁ। ସାଙ୍ଗମାନେ, ଆମେ ଏବେ ଘରକୁ ଫେରୁଛେ, ବହୁତ ବାଟ ଯିବାର ରହିଛି। 3:30 ଉପରେ ସାଙ୍ଗମାନେ ସମୟ ହେଇଗଲାଣି। ବହୁତ କିଛି ଜିନିଷ ଆମେ ମ୍ୟୁଜିୟମରେ ଦେଖିଲେ ଏବଂ ଶିଖିଲେ। ଏ ବ୍ଲଗ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।